Hi friend, good morning, welcome to our channel AM Status. ଆପଣମାନେ କେମିତି ଅଛ? ଆଶା କରୁଛୁ ଆପଣମାନେ ସମସ୍ତେ ବିନ୍ଦାସ ବିନ୍ଦାସ ଥାନ୍ତୁ। ଆଉ ବର୍ତ୍ତମାନ ଆମର
ସମସ୍ତଙ୍କୁ ଆମ ତରଫରୁ
ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। Wish you happy Diwali.
Happy
Anmol, କୁହ ହ୍ୟାପି ଦିୱାଲି। ଓ ହାପି ଦିୱାଲି, ହାପି ଦିୱାଲି। ହଁ, ଏ ଅନମୋଲର ଟିକେ ଖାସ ଫାସ ହେଇକି ଟିକେ ଦେହ ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ଟିକେ ପିଲା ଟିକେ ସାଇଲେଣ୍ଟ ଅଛି। ଆଉ ଟିକେ ପରେ ସେ ପୁରା ରେଡି
ଆଉ ଟିକେ ପରେ ଚାଙ୍ଗା ହେଇଯିବ ମେଡିସିନ ଖାଇକି। ଆଜି ପୁରା ସ୍ପେଶାଲ ହବ ଖାଇବା ପୁରା ଦିନ। ଆଉ ଲିଚୁରେ ତ ପୁରା ଇଏ ଡେକୋରେସନ କରି ପୁରା ଛିନଛତ୍ର କରିଛନ୍ତି, ଯୋଉଟା କି ଆପଣ ରାତିରେ ହିଁ ଦେଖିପାରିବେ। ଆଉ ଏଇନେ ଚାଲିଛି ସ୍ପେଶାଲ ଖାଇବା, ଫ୍ରାଏଡ ରାଇସ୍, ଡାଲ ଫ୍ରାଏ ଆଉ ପୋଟଳ ପନିର।
ପୋଟଳ ପନିର, ଆଲୁ ପୋଟଳ ଆଲୁ ପନିର।
ବାପରେ!
ଏ ଛୁଟି ଦିନରେ ପଡ଼ିଲେ ଆଉ ଦିୱାଲି ସ୍ପେଶାଲ ଟିକେ ହବ, ତାପରେ ଟିକେ ଫୁଲ ସଜା ହବ, ସନ୍ଧ୍ୟା ବେଳୁ ଆଉ ଟିକେ ରେଡି ଫେଡି ହେଇକି ବାଣ ଫାଣ ଫୁଟା ହବ। ଆଉ ସମସ୍ତେ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ, ଏହା ହେଉଛି ଆମର କାମନା। କଣ କରୁଛ? ଦେଖନ୍ତୁ, ଅନମୋଲ ଏଇଠି ବାନାନା ଚିପ୍ସ ଖାଉଛି। କଣ ଖାଉଛ? କି ଚିପ୍ସ ଖାଉଛ କହିଲ? ବାନାନା ଚିପ୍ସ। ଓ କହିଲା, ପାପା ବାନାନା ଚିପ୍ସ ଦିଅ। ଏ ଟିଭି ଦେଖା ସାଙ୍ଗକୁ ତାର ଚାଲିଛି। ଆଉ ଏଇଠି ବାନାନା ଚିପ୍ସ ଖାଇବା। ଆଉ क्या खा रहे हो अनमोल? क्या खा रहे हो? बनाना चिप्स खा रहे हो? ओ हो हो हो, सो जाएगा अभी, सो जाएगा, सो जाएगा।
ଅନମୋଲ ତ ଦେଖନ୍ତୁ ପନିର ଆଉ ଇଏ ଦେଖିକି ଖାଇବା ପାଇଁ ଯାଇକି ବସି ପଡ଼ିଲାଣି। ତା ପୂର୍ବରୁ ଜୁଏଲାରୀ ବକ୍ସ ଦେଖିକି ଆପଣ ଜାଣିପାରୁଥିବେ କି ସରପ୍ରାଇଜ। ଆକ୍ଚୁଆଲି ସବୁବେଳେ ଧନତେରସର ସପିଂ ମୁଁ କରେ ଯାଇକି, ଏଥରକ ଇଏ ନିଜେ ଯାଇକି ନେଇକି ଆସିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ସା ଇୟରିଙ୍ଗସ୍, ଗୋଟେ ଯୋଡ଼େ ଦିଟା। ତ ଏଇଠି ମୋର ଗୋଟେ ଫୋଡ଼ା ହବ କାନର ମୁଁ ଭାବିଛି, ଆଉ ସେଇଠି ପିନ୍ଧିବି ବୋଲିକା ରଖିଛି। ଧନ୍ୟବାଦ ସ୍ୱାମୀ ପତିଦେବ।
Thank you.
ବହୁତ ହି ସୁନ୍ଦର ଡିଜାଇନ, ଗୋଟେ ପାଖୁଡ଼ାରେ ଗୋଟେ ଫୁଲ, ବହୁତ ହି ସୁନ୍ଦର। ଏଇ ଜାଗାରେ ମୁଁ ଗୋଟେ ଫୋଡ଼େଇବି କାନର, ପିନ୍ଧିବି। ତ ପ୍ରଥମ ଥର ମୁଁ ଧନତେରସରେ ଯାଇକି ସପିଂ କରିଛନ୍ତି, ସକାଳୁ କିଣିକି ରଖିଛନ୍ତି, ମତେ ରାତି ପର୍ଯ୍ୟନ୍ତ କହିନାହାନ୍ତି, ରାତିକି ଯାଇକି ନେଇକି ଆସିଛନ୍ତି। ସୁନ୍ଦର ସା ଗିଫ୍ଟ ଆଣିଥିଲେ ଧନତେରସରେ। ମୁଁ କହିଲି ସବୁ ଜିନିଷ ଦେଖେଇଲି, ଯେହେତୁ ଦୀପାବଳିରେ ଧନତେରସର ସପିଂଟା ଥିଲା, ସେଇଟା କେମିତି ନ ଦେଖେଇବି? ତ ସେଇଥିପାଇଁ ମୁଁ ଦେଖେଇଦେଲି ଆପଣଙ୍କୁ। କେମିତି ଲାଗିଲା ମୋର ଇୟରିଙ୍ଗସ୍? ଫୋଡ଼ା ହେଇସାରିଲା ପରେ, କାନରେ ପିନ୍ଧି ସାରିଲା ପରେ ଦେଖିବେ, ତାପରେ ଯାଇକି ଜଣା ପଡ଼ିବ କେମିତି ଲାଗୁଛି। ତ ଅନମୋଲ ଦେଖନ୍ତୁ ଖାଇବା ପାଇଁ ବସି ପଡ଼ିଲାଣି।
ସେ ଖାଇବା ପାଇଁ ରେଡି ଅନମୋଲ।
କଣ ଖାଇବ ନନୁ ତମେ?
କଣ?
ପନିର ଦେଖିକି ଓ।
କଣ ଖାଇବ ବୋଲ?
ପନିର ଖାଇବ। ସାଧା ଦିନ ଗୁଡ଼ାକରେ, ମାନେ ଆଗରୁ ସବୁବେଳେ ଆଇଁଷ ହଉଥିଲା, ଆଇଁଷ ଯଦି ହଉନି, ପନିରଟା ଟିକେ ଘରେ ଯେମିତି ହେଲେ 2-3 ଦିନରେ ଥରେ ଅଣା ହଉଛି।
One eternity later.
ଆଜି ପୁରା ସ୍ପେଶାଲ ଖାଇବା, ଦେଖନ୍ତୁ କେତେ ସାରା ଆଇଟମ୍। ବାବୁ ସାହେବ ବସି ପଡ଼ିଛନ୍ତି ଖାଇବା ଏନ୍ଜୟ କରିବାକୁ। ପୋଟଳ ପନିର ଆଉ ଭାତ, ଡାଲ ଫ୍ରାଏଟା କରିଛନ୍ତି ବି ନିଜେ। କହିଲେ ସାଧା ହଉ ପଛକେ ହଉ, ଆଇଟମ୍ ସ୍ପେଶାଲ।
बात तो सही है।
ଆଉ ଦେଖନ୍ତୁ, ମୁଁ ଡେକୋରେସନ ନେଇକି ଆସିଥିଲି ସବୁ ଜିନିଷ ଲଗେଇବା ପାଇଁ, କେମିତି ଦେଖାଯାଉଛି। ଆହୁରି ଲିଚୁ ଲାଇଟ୍ ଲାଗିବାର ଅଛି। ଆଉ କେମିତି ସବୁ ବାହାର ବାହାର ଡେକୋରେସନ କରିଛନ୍ତି, ସେଟା ରାତିରେ ହିଁ ଜଣାପଡ଼ିବ। ଦୀପାବଳି ଯେହେତୁ ପୁରା ଦୀପରେ ଘର ସଜା ହବ, ତ ଚାଲନ୍ତୁ ଦେଖେଇବୁ ରାତିରେ ହିଁ ଡାଇରେକ୍ଟ କେମିତି ସଜା ହେଇଛି, କେମିତି କ'ଣ ହେଇଛି। ଅନମୋଲ ବି ଖାଇକି ଶୋଇପଡ଼ିଲାଣି। ପନିର ଦେଖିକି ପୁରା ମନ ଭାରି ଖୁସି, କିନ୍ତୁ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଖାସ, କ'ଣ କରିବ, ସେଥିପାଇଁ ଟିକେ ଡିମ୍ ଅଛି, ନହେଲେ ନାହିଁ ପୁରା ରେଡି। ରାତିକୁ ଆଜି ପୁରା ଫୁଲ୍ ଦିୱାଲି celebration.
Later that same evening.
ଆମେ ସମସ୍ତେ ରେଡି ହେଇସାରିଲୁଣୁ। ରେଡି ହେଇକି ବର୍ତ୍ତମାନ ପୂଜା କରିବା। ପୂଜା କଲା ପରେ ତାପରେ
ଦିଅଙ୍କୁ ପୂଜା କରିବା, ସବୁବେଳେ ଦୀପ ଲଗେଇବା। ଇଏ ଖାଲି ବାଣ ଫୁଟେଇବ ବୋଲିକା ହଉଛି, ଭାଙ୍ଗିଗଲା। କଣ ଭାଙ୍ଗିଲା? ବାଣ କେମିତି ଫୁଟେଇବ?
କିଏ ଫୁଟେଇବ ବାଣ ବୋଲ?
ଅନମୋଲ ଫୁଟେଇବ।
ତାର ବାଣ ଫାଣ ଫୁଟା ହବ, ଦୀପ ଫିପ ଲଗା ହବ। ଚାଲନ୍ତୁ ଦେଖିବା କେମିତି ବାଣ ଫୁଟଉଛୁ ଆମେ।
ଏଇଠି ପଛପଟ ବ୍ୟାକଗ୍ରାଉଣ୍ଡରେ ବି ଦୀପ ଲାଗିଛି, ଦେଖୁନାହାନ୍ତି କେତେ ସୁନ୍ଦର ସେ।
ଲାଇଟ୍ ଲାଗିଛି, ଚାଲନ୍ତୁ ଦେଖେଇବି।
ବର୍ତ୍ତମାନ ରାଣୀ ଆସିଲେ ସଜବାଜ ହେଇକି ଦୀପ ଲଗେଇବା ପାଇଁ। ବାହାରେ ଲଗା ହବ ଦୀପ।
ଦୀପ ବାହାରେ ରଙ୍ଗୋଲି ମୋର ଦେଖେଇ ଦିଅ ଟିକେ, ରଙ୍ଗୋଲି ମୋର ଦେଖ।
ଏଇ ରଙ୍ଗୋଲି ହେଇଛି। ହ୍ୟାପି ଦିୱାଲି।
Happy Diwali.
ସେଠି ଅନମୋଲ ସେଠି କ'ଣ କରୁଛି ଦେଖନ୍ତୁ।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଅନମୋଲ ଚକଡୁନ, ସେ ଚକୁଡ଼ିଆ ବ୍ୟସ୍ତ ସେ।
ହେଇଗଲା। କେମିତି ଦେଖାଯାଉଛି ଗେଟ୍ର ପୁରା ଭ୍ୟୁ? ପାପା ବେବିଙ୍କର ଏଠି ଚାଲିଛି ବାଣ ଫୁଟା, ଦେଖନ୍ତୁ। ଓ, ତାର ତ ପୁରା ମେନ୍ ରସୁଣ ବାଣ। ଆଉ ଦେଖୁନ କୋଉଠି ଫୁଟଉଛି, ଯୋଉଠି ଦୀପ ଲାଗିଛି ସେଇଠି ଫୁଟେଇବ। ଇଆଡ଼େ ଆସ, ଇଆଡ଼େ ଫୁଟାଅ, ଇଆଡ଼େ।
ଏଇଠି ପଟ, ଏଇଠି ପଟ।
ଜୋର ସେ, ଜୋର ସେ। ଖୁସି ଖୁସିରେ ପୁରା ଅଲଗା ପ୍ରକାର। ଜୋର ସେ, ଜୋର ସେ। ଇଏ ଡେକୋରେସନ ଦେଖନ୍ତୁ କେମିତି କରୁଛନ୍ତି, ପୁରା ପୁରା ଉପର ଝଲମଲ, ତଳ ବି ଝଲମଲ। ଓ, ଏପଟ ଗୋଟେ ସାଇଡ଼ରେ କରିଛନ୍ତି, ସେପଟେ ବି ଗୋଟେ ସାଇଡ଼ରେ କରିଛନ୍ତି। ଚାଲନ୍ତୁ ଦେଖେଇବି। ଏପଟେ ଦେଖନ୍ତୁ, ଆଙ୍କର ଚାଲିଛି କ'ଣ ବାଣ ଫୁଟାଫୁଟି। ଏଇପଟେ ବି କରିଛନ୍ତି ଡେକୋରେସନ୍, ସେମ୍ ଡେକୋରେସନ୍ ଏଇ ଉପରେ ଆଉ ତଳେ ବି। ଆଉ ଝଲମଲ, ହଁ, ସୁନ୍ଦର। ଏଇଠି ବି ମୁଁ ଲଗେଇଛି ଦିଆ, ଏପଟେ ବି।
ଅନମୋଲ ଆସ ଦେଖିବା ଏଇଟା।
ଅନମୋଲ ତ ଖାଲି ବାଣ ସରୁନି ଫୁଟା, ଆଉ କ'ଣ କରିବ ସିଏ?
ଦେଖ।
ଇଏ! ଝୁରଝୁରି ରେ, ଝୁରଝୁରି ରେ, ଝୁରଝୁରି ରେ, ଝୁରଝୁରି ରେ। ଇଏ!
ଲି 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 ଲି।
ଡିନ୍ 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 ଡିନ୍।
ବୁଲ, ବୁଲ, ବୁଲ। ତାର ରସୁଣ ବାଣରେ।
ତାର ମନ ହଉଛି ରସୁଣ ବାଣରେ। ସିଏ କାହିଁ ଝୁରଝୁରିରେ ଯିବ? 2 ସେକେଣ୍ଡ ପରେ ତାର ରସୁଣ ବାଣ ଫୁଟେଇବା ପାଇଁ ଖୋଜା ହେଇଗଲା, ରସୁଣ ବାଣ କୋଉଠି?
ଦେଖନ୍ତୁ ରାଣୀଙ୍କର।
ଧୂଆଁମୟ, ଧୂଆଁମୟ।
ଅନମୋଲ କୁଆଡ଼େ ଗଲ? ଅନମୋଲ ପଳେଇଲା ଖଣ୍ଡୁଛି।
ଆଜି ସବୁ ମାନେ ଯେତକ ଧୂଆଁରେ ସବୁ ତକ ପୋକ ମରିଯିବେ।
ପୋକ ମରିବେ, ପୋକ। ସେଇଟା କୋଉଠୁ ଘର ଭିତରେ ରସୁଣ ବାଣ ଫୁଟିଲାଣି ସିଏ।
ମୋ ଶାଢ଼ୀଟା କେମିତି ଦେଇଛି?
ଓ, ମସ୍ତ ହେଇଛି।
ବୋଉ ଦେଇଛନ୍ତି। ଶେଷ। ଏତେ ସାରା ଫଟାକା ଆଣିଛନ୍ତି, କିନ୍ତୁ କୋଉଟା ଫୁଟେଇବ ଆମେ ନିଜେ ଜାଣିପାରୁନୁ।
ସବୁ ସାରିଦବା, ସବୁ ସାରିଦବା।
ରସୁଣ ବାଣ ବୋଧେ।
ରସୁଣ ନା, ଏଇଟା ବମ୍।
ଏଇ ବର୍ଷ ସବୁ ତକ ସାରିବାକୁ ପଡିବ।
ସେ ଲିଟିଲ ବମ୍।
କୁମ୍ପି ଫୁଟେଇବାନି କି? ଆଉ ତଳକୁ ଯିବା।
ତଳକୁ ଯିବା।
ବାହାରେ ତ ଦୀପ ଲାଗିଗଲା, ଏଇଠି ହେଲେ ଦୀପ ଲଗେଇନି, ମୋର ମନ ନଥିଲା। ଆଉ ଇଆଡ଼େ ବାଣ ଫୁଟୁଛନ୍ତି, ବାସି ତାଙ୍କ ପଛରେ ଲାଗିଛି। ସବୁଠୁ ବେଷ୍ଟ ହଉଛି ଏଇଟା ଦେଖନ୍ତୁ, ପାଣିରେ କେମିତି ଦୀପଟା ଜଳୁଛି ପାଣିରେ।
ଆଜିକାଲି ତ ରେଡିମେଡ୍ ସବୁ ହେଇଗଲାଣି ଆଉ।
ରେଡିମେଡ୍। ଅନମୋଲ ନହେଲେ ଛୁଇଁ ଦେଲେ ହାତ ଫାତ ପୋଡ଼ିଯିବ। ଖାଲି ଦିଅଙ୍କ ପାଖ ଗୁଡାକରେ ଖାଲି ନିଆଁରେ ବାଲା ଲାଗିଛି, ନହେଲେ ନାହିଁ ଆଉ ସବୁଥିରେ ଲଗାଇନି। ତାଙ୍କ ବାଣ ଫୁଟାକୁ ମୁଁ ରଖୁଛି। କହୁଛନ୍ତି କେତେ ଦୀପ ଲଗେଇବ, ଯାଅ ହଉଛି ମୁଁ ବାଣ ଫୁଟେଇବି। ହଁ ନା ନାଇଁ? ସତ କଥା ନା ନାଇଁ?
ହୁଁ।
ଯାଅ। ବୋ, ଏଇ ଜାଗା ଗୁଡାକରେ କୋଉଠି ମାଡ଼ ହବ ତାକୁ ନା ଏଇଠି ଆଣିକି ଲଗାଉଛନ୍ତି। ଭଗବାନ, ନିଜେ ତ ଡର ପୁରା।
ଏଇଟା ଫୁସୁ ହେଇଗଲା, ଫୁସୁ ହେଇଗଲା ଏଇଟା।
ଫୁସୁ ମାନେ ଆଉ କଣ ଚାଲିବନି?
ଚାଲିବ, ଚାଲିବ।
ଦେଖିକି ଚଲ, କେତେବେଳେ ନିଆଁ ଇଏ ହବ। ଇଏ ଦେଖୁନାହାନ୍ତି କେମିତି ଡରୁ ପୁରା, ଏଇପଟେ ଆସିକି ଉଠୁଛି ପଛକେ ସେପଟକୁ ଯାଉନି। ଭଗବାନ।
ଏଇ ଦେଖିଲୁ।
ୟାକୁ ଦେଖନ୍ତୁ କେମିତି ଉଣ୍ଡୁଛି। ଓ ମାଇ ଗଡ୍! ତମେ ଠୋଟା ବାଣ କେତେବେଳେ ଫୁଟେଇବ ତଳକୁ ଗଲେ?
ଠୋଟା ବାଣ କିଛି ନା ଫୁଟେଇନି।
ଫୁଟେଇବନି କାହିଁକି? ଅଛି ତା ଭିତରେ।
ଅଛି ଯେ।
ଏଗୁଡ଼ାକ।
ଫୁଟେଇବା ଚାଲ।
ବର୍ତ୍ତମାନ ଆମେ ବାହାରିଲୁ ତଳକୁ ଯିବାକୁ ବାଣ ଫୁଟେଇବାକୁ। ବାହାରେ ମାନେ ଏମିତି ସାଉଣ୍ଡ ହଉଛି, ମାନେ ଏତେ ସାରା ବାଣ ଫୁଟୁଛି, ମାନେ ବାହାରେ ସାଉଣ୍ଡ ହିଁ କିଛି ଶୁଭୁନି, ମାନେ କାନ ମୋର ସାଦା ହେଇଗଲା, ଏତେ ସାରା ବାଣ। ଅନମୋଲ ଦେଖନ୍ତୁ, ଘରେ ଆସିକି ବାଣ ଫୁଟେଇ ଫୁଟେଇ କ'ଣ କରିଛି ଅବସ୍ଥା। ମାନେ ତା ରସୁଣ ବାଣ ଘର ଦ୍ୱାର, ବାହାରକୁ ଗଲେ ଡର। ତା ଦେହରେ ପାପା ବେବି ବାହାରିଛନ୍ତି ତଳକୁ ଯିବେ ବୋଲିକା ବାଣ ଫୁଟେଇବାକୁ। କ'ଣ ହବ, ମତେ ଡର ଲାଗିଲାଣି।
କଣ ହବ କଣ, ଫୁଟେଇବା ବାଣ ଆଉ।
ମାନୁ, ବାଣ ଫୁଟେଇବା ନୋ, ତଳକୁ ଯିବା ଚାଲ, ବାପା ତଳକୁ ଯାଉଛନ୍ତି।
ତଳକୁ ଯିବା। ତମ ରସୁଣ ତମ ରସୁଣ ବାଣ ଧର, ତଳକୁ ଯିବା।
ଅଫିସ ଯିବା। ଦେଖନ୍ତୁ, ପୁରା ପ୍ୟାକେଟ ଧରା ହେଇକି ଗଲାଣି ତଳକୁ। ସମସ୍ତଙ୍କ ଘରେ ପୁରା ଇଏ କରୁଛି ବାହାର କେମିତି ବାଣ। ଓ, ସମସ୍ତଙ୍କ ଘର ପୁରା ଚକମକ। ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ। ଲଗା, ଝୁରଝୁରି ଲଗା।
ଯିବା ନା କଣ?
ହୁଁ?
କୋଉଠି ଯିବ?
କାହିଁକି, ଆମେ ଏପଟେ ଫୁଟିବା। ସେପଟେ କ'ଣ ହଉଛି କି? ଓ, ସେପଟେ ଲୋକମାନେ ଫୁଟଉଛନ୍ତି ସବୁ। ଆମର ଏପଟେ ଫୁଟିବ। କପି ନାହିଁ। ଲଗାଇବାକୁ ଯାଇଛନ୍ତି ଜୋର ଜୋର, ଦେଖିବା କ'ଣ ଉଠୁଛି ନା ନାଇଁ। ଶେଷ ଯୋଉଠି ସେଇଠି ଶେଷ। ଇଏ କିଏ ଝୁରଝୁରି? ଇଏ ତମର ସୁରସୁର ସୁରସୁର ଝୁରଝୁରି। ସେଇଥିପାଇଁ କେବେ ବଡ଼ ପ୍ୟାକେଟ ନବନି।
ଖରାପ ବାଣ ଦେଇଛି, ଖରାପ ବାଣ।
ଚାଲନ୍ତୁ, ଦେଖେଇବି ଆମ ବାହାର ପଟୁ କେମିତି ଦେଖାଯାଉଛି। ସମସ୍ତେ ସେଠି ବାଣ ଫୁଟଉଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛି। ଯାଇଛନ୍ତି ଠୋ ବାଣ ଫୁଟେଇବାକୁ, ଠୋ ବାଣ। ନନୁ, ପିଛେ ଆ ଯାଅ। କି ଡେରିଂ ହେ ତମର! ତମେ କ'ଣ ଲଗେଇ ଦଉଛ ହାତରେ, ଫୋପାଡ଼ି ଦଉଛ ଦେଖିକି। ସୁଲୁ ଫୁଟୁକା କହୁଛନ୍ତି, ଏଇଟା ସୁଲୁ ଫୁଟୁକା। ସବୁ ସାରିଦିଅ। ଆମ ସେ ବାଣ।
One eternity later.
ଡର ନାଇଁ, ଡର ନାଇଁ। ଦେଖିଲେ ବାପା କ'ଣ କରୁଛନ୍ତି? ଶେଷ। ଓହ, ଯାହା ହଉ।
ସେ ଅଛି ଯେ ବିରତ କେତେ?
ଆହୁରି ଅଛି?
ହଁ।
କେତେ?
ଟିକେ ଅଛି।
ଏ ଭଗବାନ!
ଗୋଟେ ଲକ୍ଷ୍ମୀ ବାଣ ଫୁଟା ତାର।
ଲକ୍ଷ୍ମୀ ବାଣ କୋଉଟା? ମାନେ ମତେ ବି ଏତେ ଅତରଙ୍ଗୀ ଜିନିଷର ନାଁ ଜଣା ନାହିଁ। ଏ ନାଇଁ ନାଇଁ, ଏଇଟା ବଡ଼ଟେ, ଠୋ ଫୁଟିବ। ଓ ମାଇ ଗଡ୍, ଏଇଟା ଜୋର ସାଉଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ନାଁ ଜି ବୁମ୍ବା। ଏଇଟା ସେଟା ଲେଣ୍ଡି ବାଣ ମତେ ଲାଗିଲା, ଲେଣ୍ଡି ବାଣ ନା। ମାନେ ଆମେ ଆଣିଥିଲୁ ଅଧା, ଖାଲି କରିସାରିଲୁଣି ପୁରା। କୁମ୍ପି ରହିଛି, କୁମ୍ପି ତ ଭଲସେ ଫୁଟୁନି, ଓଦା ହେଇକି ଆଣିକି ଆଇଥିଲେ। ଝୁରଝୁରି ଖାଲି ଅଛି ଯା। ନା, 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 ନା। ଶେଷ।
ନିହାତି।
ସେତିକି।
ତାର କାପାସିଟି।
ବୁବୁମ୍ବା ବୁବୁମ୍ବା ହେଇଗଲା, ବୁବୁମ୍ବା ଫୁବୁମ୍ବା।
ଏଇଟା ଜି ବୁମ୍ବା।
ଓ ସରି, ବୁବୁମ୍ବା ନୁହେଁ, ହଁ, ଜି ବୁମ୍ବା, ଜି ବୁମ୍ବା।
ଚାଲ ଯିବା ଉପରକୁ ପଳା।
ଆହୁରି ସବୁ ଠୋଟା ଅଛି, ତମେ ଫୁଟେଇବନି?
ଆଉ ଫୁଟେଇନି।
ବାଣ 15ଟା ଖଣ୍ଡେ ଫୁଟେଇଥିବ। ଅନମୋଲ ପୁରା ଫାଁ ଫାଁ ଉଡ଼ିଗଲାଣି, କହୁଛି ମାମା ପାପା ଚାଲ ପଳେଇବା। ଦେଖନ୍ତୁ ଯାଇକି ଆଗରେ କ'ଣ, କୁଆଡ଼େ ଯାଇକି କ'ଣ। ହେ ଭଗବାନ, ଦୌଡ଼ି ଦୌଡ଼ି ପଳେଇଛି। ସେମାନେ ସବୁ ଫୁଟଉଛନ୍ତି ସେଇ ଆଡ଼କୁ ଯାଇ। ଚାଲ।
ଡର ପାଇଁ ହେଲେ ଆସୁନଥିଲା, ଟଣା ହେଇ ଅଣା ହେଇଛି।
ହଁ ଯେ, ଆମେ ମା ପୁଅକୁ ଫୁଟେଇଲୁ ଯେ, ତମେ ତ ସବୁ ତମ ମନ ଇଚ୍ଛା ପୂରଣ କଲ।
କିଏ ମନା କଲା? ତମେ ତ ଡରୁଛ।
ଦେଖନ୍ତୁ ବାହାରୁ ଆମ ଘରଟା କେମିତି ଦେଖାଯାଉଛି। ମାନେ ମୋତେ ଲାଗୁଛି ସମସ୍ତଙ୍କ ଘରଠୁ ଆମରି ଘର ଏକା ଜଗମଗ ଜଗମଗ ନା? ଏ ସତ କଥା ନା ମିଛ କଥା? ଖାଲି ଠୋଠା ପାଣରେ ମୋ କାନ ପୁରା ବିନ୍ଧା ହେଲାଣି।
A few moments later.
ବର୍ତ୍ତମାନ ପଳେଇ ଆସିଲୁ ଆମ ଆପାର୍ଟମେଣ୍ଟରେ, ଆହୁରି ଚଲେଇଛନ୍ତି ବାଣ ଫୁଟା। ପ୍ରବଳ ଧୂଆଁ ହେଉଛି। ଆମ ଦେଶ ପୁରା ଆଜି ପୁରା ରଙ୍ଗୀନ ହେଇଯାଇଥିବ ଆଜି ପୁରା। ଲାଇଟ୍ ଫାଇଟ୍ ସବୁ ଦେଖନ୍ତୁ, ଏତେ ଦୂରରେ ବାଣ ଫୁଟା ସେଇଠି ସବୁ।